Hello students, welcome to Subal sir math classes. ଆଜି ଆମେ ଡିସ୍କସନ୍ କରିବା କ'ଣ ନା ସମାନ୍ତର ସରଳରେଖା ଆମେ କାହାକୁ କହିବା, ଆଉ ସମାନ୍ତର ସରଳରେଖାକୁ ଦୁଇଟି ସମାନ୍ତର ସରଳରେଖାକୁ ତୃତୀୟ ଏକ ସରଳରେଖା ଛେଦ କଲେ କ'ଣ କ'ଣ କୋଣ ଉତ୍ପନ୍ନ ହେବ ଆମେ ତା ବିଷୟରେ ପଢ଼ିବା। ପ୍ରିଭିୟସ୍ କ୍ଲାସରେ ଆମେ ନେକ୍ସଟ କ୍ଲାସରେ କ'ଣ ପଢ଼ିଥିଲେ ନା ନେକ୍ସଟ କ୍ଲାସରେ ଆମେ ପଢ଼ିଥିଲେ ସରଳରେଖା କାହାକୁ କହିବା, ସରଳରେଖାର କେତେଟା ବିନ୍ଦୁକୁ ନେଇକି ଗୋଟେ ସରଳରେଖା ତିଆରି ହେଇଛି, ଆଉ ସରଳରେଖାର ମଧ୍ୟବିନ୍ଦୁ ଅଛି କି ନାହିଁ ଏ ବିଷୟରେ ଆମେ ଡିଟେଲ୍ସ ପଢ଼ିଥିଲେ। ଏବଂ 10ଟି ସରଳରେଖା କେତୋଟି ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିପାରିବେ ଆମେ ସେ ବିଷୟରେ ପଢ଼ିଥିଲେ, ଆଉ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିପାରିବେ ଆମେ ସେ ବିଷୟରେ ପଢ଼ିଥିଲେ। ଆଜି ଆମେ ଡିସ୍କସନ୍ କରିବା କ'ଣ ଯେ କ'ଣ ପାରାଲାଲ ଷ୍ଟ୍ରେଟ୍ ଲାଇନ୍ ହେଲା ଯେ ସମାନ୍ତର ସରଳରେଖା। ଆଜି ଆମେ ପଢ଼ିବା କ'ଣ ନା ସମାନ୍ତର ସରଳରେଖା। କ'ଣ ପଢ଼ିବା ନା ସମାନ୍ତର ସରଳରେଖା। ଆଚ୍ଛା, ଏ ସମାନ୍ତର ସରଳରେଖା କ'ଣ କହୁଛି ନା ଦେଖ, ମୁଁ ଦୁଇଟା ସରଳରେଖା ନେଲି, ଇଏ ଗୋଟେ ସରଳରେଖା ଆଉ ଇଏ ଗୋଟେ ସରଳରେଖା। ଏ ସରଳରେଖାର ନାଁ ଦେଲି ମୁଁ କ'ଣ ଦେଲି ନା L1, ୟା ନାଁ ଦେଲି L2। ହଁ କି ନାହିଁ? ଏଇ ଦୁଇଟା ସରଳରେଖାକୁ ଯଦି ତୃତୀୟ ଏକ ସରଳରେଖା ଏମିତି ଛେଦ କରେ, କ'ଣ କରେ ଏମିତି ଆମ ପାଖରେ କ୍ୱେଶ୍ଚନ କ'ଣ ଥିବ ନା L1 ସମାନ୍ତର L2, ମାନେ L1 ଟା L2 ସହିତ ସମାନ୍ତର ଥିବ। ଏଇଟା ଛୁଆମାନେ ହେଲା ସମାନ୍ତର ଚିହ୍ନ ହେଲା, L1 parallel to L2 ବି ଆକୁ ଇଂରାଜୀରେ କୁହାଯାଏ। ତାହେଲେ କିଏ ଛେଦ କରୁଛି ନା P ଏକ ସରଳରେଖା ଆକୁ ସିଏ ଛେଦ କଲା। L1 ଗୋଟେ ସରଳରେଖା, L2 ଗୋଟେ ସରଳରେଖା, ଦୁଇଟା ସରଳରେଖା ସମାନ୍ତର ଅଛନ୍ତି। ତୃତୀୟ ଏକ ସରଳରେଖା ଆମେ ନେଲେ P, ଯେଟା କି L1 ଆଉ L2 କୁ ଛେଦ କରୁଛି। ଛେଦ କଲା ପରେ ଦେଖ ବହୁତ ସାରା କୋଣ ଏଠି ତିଆରି ହେଇଗଲା। କ'ଣ ଇଏ ଗୋଟେ 1 2 3 4 5 6 7। ଦେଖ ଏଠି ବହୁତ ସାରା କୋଣ ଆମେ ପାଇଗଲେ। କେତେଟା କୋଣ ପାଇଲେ ନା 8ଟା କୋଣ ପାଇଗଲେ। କ'ଣ ପାଇଲେ? 8ଟା କୋଣ ଆମେ ପାଇଗଲେ। ଏଇ 8ଟା କୋଣ କୋଉ କୋଣ କାହା ସହିତ ସମାନ ହଉଛି ଆମେ ସେ ବିଷୟରେ ପଢିବା। ଯଦି L1 ସମାନ୍ତର L2 ଥିବ, ପ୍ରଥମେ ଆମେ ଦେଖିବା କ'ଣ ବିପରୀତ କୋଣ, ଯେଟାକୁ କହନ୍ତି ଇଂରାଜୀରେ ଭର୍ଟିକାଲି ଅପୋଜିଟ ଏଙ୍ଗେଲ। ଇଂରାଜୀରେ କହନ୍ତି ଭର୍ଟିକାଲି ଅପୋଜିଟ ଏଙ୍ଗେଲ, ଓଡ଼ିଆରେ ସେଟା କହନ୍ତି କ'ଣ ବିପରୀତ କୋଣ। କ'ଣ କହନ୍ତି? ବିପରୀତ କୋଣ। ବିପରୀତ କୋଣ ବା ଅପୋଜିଟ ଏଙ୍ଗେଲ ବି ତାକୁ କୁହାଯାଏ, ଅପୋଜିଟ ଏଙ୍ଗେଲ। ଏଇ ଅପୋଜିଟ ଏଙ୍ଗେଲ କ'ଣ କହୁଛି? ଭର୍ଟିକାଲି ଅପୋଜିଟ ଏଙ୍ଗେଲ କ'ଣ କହୁଛି? Vertically opposite angle, vertically opposite angle ବା ବିପରୀତ କୋଣ। ଏ ବିପରୀତ କୋଣ କ'ଣ ହେଲା ନା ଦେଖ, ଦିଟା ଷ୍ଟ୍ରେଟ୍ ଲାଇନକୁ ଯେତେବେଳେ ଆମେ ଏମିତି କ୍ରସ୍ କରିଦଉଛେ, ଦେଖ ଯୋଉ କୋଣ ଉତ୍ପନ୍ନ ହେଲା ଏଇ କୋଣକୁ କହୁଛେ ଆମେ ଭର୍ଟିକାଲି ଅପୋଜିଟ ଏଙ୍ଗେଲ ବା ବିପରୀତ କୋଣ। କ'ଣ କ'ଣ କୋଣ ଉତ୍ପନ୍ନ ହେଲା ନା ଏ କୋଣ ଗୋଟେ ଉତ୍ପନ୍ନ ହେଲା, ଏ କୋଣ, ଏଇ ଦିଟା କୋଣ ହେଲେ ବିପରୀତ କୋଣ। ଏ କୋଣ ଏକ କୋଣ ସାମ୍ନାରେ ଦୁଇ କୋଣ ଅଛି, ସେଟା ହେଲା କ'ଣ ବିପରୀତ କୋଣ। ଆଉ ଏକର ସାମ୍ନାରେ ଯିଏ ରହିଲା ସିଏ ହେଲା ତାର ବିପରୀତ କୋଣ। ମାନେ ଏକର ବିପରୀତ ହେଲା 2 ଆଉ ତିନିର ବିପରୀତ ହେଲା, ମାନେ ଏକ କୋଣ ଇକ୍ୱାଲ ଟୁ କୋଣ 2 ହବ, କୋଣ 3 ଇକ୍ୱାଲ ଟୁ କୋଣ 4 ହବ। ଏଟା ହେଲା ଏଇ ଡାଇଗ୍ରାମ ଅନୁଯାୟୀ ଏଇଟା ହେଲା ବିପରୀତ। ପିଲାମାନେ ଦେଖ, ଏଇଟା ମୁଁ ଯାହା କଲି ଏକ୍ଜାକ୍ଟ ଏଠି ସେୟା ଅଛି, ଡିଟୋ ଏମିତି ସେୟା ଅଛି। ତାହେଲେ ମୁଁ ଲେଖିପାରିବି କୋଣ 1 ଇକ୍ୱାଲ ଟୁ କୋଣ 3, କୋଣ 1 ଇକ୍ୱାଲ ଟୁ କୋଣ 3, କୋଣ 2 ଇକ୍ୱାଲ ଟୁ କୋଣ 4। ହଁ କି ନାହିଁ? ସେମିତି ଏଠି ବି ଲେଖିପାରିବି। ଦେଖ କୋଣ 5 ଇକ୍ୱାଲ ଟୁ କୋଣ 7, କୋଣ 6 ଇକ୍ୱାଲ ଟୁ କୋଣ 8। ଏଇଟା ହେଲା ବିପରୀତ କୋଣ। କ'ଣ ଏ ବିପରୀତ କୋଣ କହୁଛି ଦେଖ, ଯଦି ମୁଁ କହିବି କୋଣ 1ଟା ହେଲା କେତେ ଡିଗ୍ରୀ ନା 70 ଡିଗ୍ରୀ, ତାହେଲେ କୋଣ 3 ବି ଇଏ ବି ହବ 70 ଡିଗ୍ରୀ। ଇଏ ଯଦି 70 ହୁଏ ତାହେଲେ ଇଏ ବି 70 ଡିଗ୍ରୀ ହବ, ହଁ କି ନାହିଁ? ଆଚ୍ଛା ଦେଖ, କୋଣ 5 ସହିତ କୋଣ 7, ମୁଁ କହିବି କୋଣ 5 ଯଦି 70 ହେଲା ତାହେଲେ କୋଣ 7 ବି 70 ହବ, ହଁ କି ନାହିଁ? ଆଉ କ'ଣ ନା କୋଣ 6 ସହିତ କୋଣ 8, ମୁଁ କ'ଣ କହିଲି ନା କୋଣ 6, ଯଦି ଦେଖ ଏଇଟା 70, ଏଇଟା ଲେଖିଛି ମୁଁ, ଏଇଟା କୋଣ 5, ଇଏ ହେଲା 70 ଇକ୍ୱାଲ ଟୁ। ଆଚ୍ଛା, ମୁଁ କହିଲି ଏବେ ଏଇ କୋଣ 2ଟା ଏବେ କେତେ ହେବ? ଆମେ ତ ଅପୋଜିଟ୍ ଆଙ୍ଗେଲ ପାଇଗଲେ, ହଁ କି ନାହିଁ? ଆମେ ପାଇଗଲେ କ'ଣ ଏବେ ଅପୋଜିଟ୍ ଆଙ୍ଗେଲ ଆମେ ଶିଖିଗଲେ ଯେ ବିପରୀତ କୋଣ ଆମେ ପାଇଗଲେ। ଦେଖ, ମୁଁ ଏବେ କୋଣ 2 ଆଉ କୋଣ 4 ର ମାନ ଲେଖି ନାହିଁ। କ'ଣ ପାଇଁ ଲେଖି ନାହିଁ ପିଲାମାନେ? ଦେଖ, ଆମେ ଗୋଟେ କୋଣ ପାଇଗଲେ, ଏଟା ତ ବିପରୀତ କୋଣ ପାଇଗଲେ। କୋଣ 1 ସହିତ କୋଣ 3 ସମାନ ହବ, କୋଣ 2 ସହିତ କୋଣ 4 ସମାନ ହବ, କୋଣ 5 ସହିତ କୋଣ 7 ସମାନ ହବ, ଆଉ କୋଣ 6 ସହିତ କୋଣ 8। ଆଚ୍ଛା, ଏଇଟା ତ ଆମେ ପାଇଗଲେ, 70 ଡିଗ୍ରୀ ମୁଁ ନେଇ ନେଇଛି, ଏଟା ମୁଁ ନେଇ ନେଇଛି, କୋଣ 1 ଇକ୍ୱାଲ 70 ନେଇ ନେଇଛି। ଏବେ ଦେଖ ପିଲାମାନେ, ଏଇଟା ଗୋଟେ ହେଲା ସରଳ ରେଖା ଉପରେ ଯଦି ଗୋଟେ କୋଣ ବନିବ, ସେଇଟା ହବ 180 ଡିଗ୍ରୀ। କେତେ ଡିଗ୍ରୀ ହବ ନା 180 ଡିଗ୍ରୀ। ଯଦି ସେଟା ଗୋଟେ 180 ଡିଗ୍ରୀ ପିଲାମାନେ ହୁଏ, ତାହେଲେ ଦେଖ ଏଟା 70 ହେଲେ ଇଏ ହବ 110 ଡିଗ୍ରୀ। କ'ଣ ପାଇଁ 110 ହବ ନା ଗୋଟେ ସରଳ ରେଖା ଉପରେ ଯଦି ଗୋଟେ ଆମେ କୋଣ ତିଆରି ଅଙ୍କନ କରିବା, ତାହେଲେ ସେଟା କେତେ ଡିଗ୍ରୀ ହବ? 180 ଡିଗ୍ରୀ। ଯଦି ସେଟା 180 ଡିଗ୍ରୀ ହୁଏ, ତାହେଲେ କୋଣ 1 ପ୍ଲସ୍ କୋଣ 2 ମିଶି କେତେ ଡିଗ୍ରୀ ହବ ନା 180। କୋଣ 1 ଜାଗାରେ ମୁଁ 70 ଡିଗ୍ରୀ ଲେଖିପାରିମି, ପ୍ଲସ୍ କୋଣ 2 ଇକ୍ୱାଲ ଟୁ 180। ତାହେଲେ କୋଣ 2 ଇକ୍ୱାଲ ଟୁ 180ରୁ ଯଦି ମୁଁ 70 ମାଇନସ୍ କରିଦେବି, ହବ 110 ଡିଗ୍ରୀ। ଆଉ ବୁଝିହେଲା? ତାହେଲେ ଆମେ କୋଣ 2 ପାଇଗଲେ 110। ବୁଝିହେଲା ଏତିକ ଜିନିଷ? ଏବେ ଦେଖ, ଆମେ ବିପରୀତ କୋଣ ପାଇଗଲେ। ଆଚ୍ଛା, ଏବେ ଆମେ ପଢିବା ବିପରୀତ କୋଣ ପରେ ପଢିବା ଅନୁରୂପ କୋଣ କାହାକୁ କହିବା। ଅନୁପୂରକ ନୁହେଁ, ଅନୁରୂପ। ଅନୁପୂରକ ଆଉ ଅନୁରୂପ ଭିତରେ ପିଲାମାନେ ବହୁତ ସାରା ଡିଫରେନ୍ସ ଅଛି। ଅନୁରୂପ କୋଣ ଆଉ ଅନୁପୂରକ। ଅନୁପୂରକ କୋଣ ହେଲା କଣ ନା ଅନୁପୂରକ କୋଣ ପିଲାମାନେ ମନେ ରଖିଥିବ, ଅନୁପୂରକ କୋଣ ହେଲା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ, ତାକୁ ଆମେ ଅନୁପୂରକ କୋଣ ବୋଲି କହିବା। ଏଠି ହେଲା ଅନୁରୂପ କୋଣ ଆମେ ପଢିବା। ଅନୁରୂପ ମାନେ ତା ଭଳିଆ ଦେଖାଯାଉଥିବା ଗୋଟେ କୋଣ, ଅନୁରୂପ। ଦେଖ, ତାହେଲେ ଅନୁପୂରକ କଣ କହୁଛି ନା ଅନୁପୂରକ କୋଣ ହେଲା ଦୁଇଟି କୋଣର ପରିମାଣ ଯଦି 90 ଡିଗ୍ରୀ ହେଲା, ତାକୁ ଆମେ ଅନୁପୂରକ କହିବା। ହେଲା, କଣ କହିବା? ଅନୁପୂରକ। ଅନୁପୂରକ କୋଣ। ଅନୁପୂରକ କୋଣ କାହାକୁ କହିବା ନା ଯେକୌଣସି ଦିଟା କୋଣର ପରିମାଣ ଯଦି ମିଶିକି 90 ଡିଗ୍ରୀ ହଉଛି, ତାହାକୁ ଆମେ ଅନୁପୂରକ କୋଣ ବୋଲି କହିବା। ଆଚ୍ଛା, ଏବେ ଆମେ ପଢିବା କଣ? ଅନୁରୂପ। ଅନୁରୂପ କୋଣ। ଏଇ ଅନୁରୂପ କୋଣ କଣ କହୁଛି? ଯେଟାକୁ କହନ୍ତି ଇଂରାଜୀରେ କରେସ୍ପଣ୍ଡିଂ ଆଙ୍ଗେଲ। କରେସ୍ପଣ୍ଡିଂ। ଆଚ୍ଛା, ଅନୁରୂପ କୋଣ କଣ କହୁଛି ନା ଦେଖ, ଅନୁରୂପ କୋଣ ହେଲା କୋଣ 1 ଇକ୍ୱାଲ ଟୁ କୋଣ 5, କୋଣ 2 ଇକ୍ୱାଲ ଟୁ କୋଣ 6, ହଁ କି ନାହିଁ? ଆଉ କୋଣ 4 ଇକ୍ୱାଲ ଟୁ କୋଣ 8, ଆଉ କୋଣ 3 ଇକ୍ୱାଲ ଟୁ କୋଣ 7। ଏଇଟା ହେଲା କଣ? ଅନୁରୂପ କୋଣ। ଏ କୋଣ ସେତେବେଳେ ପିଲାମାନେ ସମ୍ଭବ ହବ, ସେତେବେଳେ ଇକ୍ୱାଲ ଟୁ ହବ ଯଦି L1 ଟା L2 ସହିତ ପାରାଲାଲ ହବ। ପାରାଲାଲ ମାନେ ସମାନ୍ତର। ଯଦି ଦୁଇଟା ସରଳ ରେଖା ସମାନ୍ତର ଥିବ, ତୃତୀୟ ସରଳ ରେଖାକୁ ଛେଦ କରୁଥିବ, ତେବେ ଯାଇକି ଏଇ ଅନୁରୂପ କୋଣ ସମ୍ଭବ ହେଇପାରିବ, ମାନେ ଏଟା ସମାନ ହେଇପାରିବ। ଅନୁରୂପ କୋଣ ତ ହେଇପାରିବ, କିନ୍ତୁ ସମାନ କେତେବେଳେ ହବ ନା ଯେତେବେଳେ L1 ଟା L2 ସହିତ ପାରାଲାଲ ହବ ବା ସମାନ୍ତର ହବ। ଆମେ ଏଇଟାକୁ ଧ୍ୟାନ ରଖିବା ଦରକାର। ଦେଖ, କୋଣ 1 ସହିତ କୋଣ 5 ସମାନ ହେଲା। ଦେଖ, ଏବେ ଏଇଠି ଦେଖ ଗୋଟେ ଜିନିଷ ପିଲାମାନେ, କୋଣ 1 ସହିତ କୋଣ 5, ଦେଖ କୋଣ 1 70 ଅଛି, କୋଣ 5 70 ହେଲା। କୋଣ 2 ସହିତ କୋଣ 6, କୋଣ 2 କେତେ ଦେଇଛି? 110। ତାହେଲେ ଇଏ ବି କେତେ ହବ? କୋଣ 6, କୋଣ 6 ଏ କେତେ ହେଇଯିବ ନା ଇଏ ବି 110 ଡିଗ୍ରୀ ହେଇଯିବ। ଆଚ୍ଛା, କୋଣ 4 ସହିତ କୋଣ 8, ଆଚ୍ଛା କୋଣ 4 କେତେ ହବ ପିଲାମାନେ? ଦେଖ ଏଇଠି ଗୋଟେ ଜିନିଷ ଦେଖ, ଯଦି ଇଏ 110 ହେଲା ତାହେଲେ ଇଏ ବି 110 ଡିଗ୍ରୀ ହବ। କଣ ପାଇଁ ନା ବିପରୀତ କୋଣ, ଦୁଇର ବିପରୀତ 4 ମୁଁ କହିଛି, ହଁ କି ନାହିଁ? ଆଚ୍ଛା, 4 ସହିତ 8 ସମାନ। ତାହେଲେ ମତେ ଏଇଠି କୁହ, 4 ଯଦି 110 ହେଲା, ତାହେଲେ 8, ଏଇ 8 ବି ହବ 110। ଆଉ କୋଣ 3 ଯଦି 70, ତାହେଲେ କୋଣ 7 ବି 70। କାହିଁକି ନା ଅନୁରୂପ କୋଣ। ଏବେ ଆମେ ଜାଣିଗଲେ ଅନୁରୂପ କୋଣ। ଦେଖ, ଏଇଠି ଗୋଟେ ଜିନିଷ ପିଲାମାନେ ଭଲକି ଦେଖ, ଗୋଟେ ସରଳ ରେଖା ମୁଁ କହିଛି, ବାରମ୍ବାର କହିଛି ଯେ ଗୋଟେ ସରଳ ରେଖା ଉପରେ ଯଦି ଗୋଟେ ଆମେ କୋଣ ଅଙ୍କନ କରିବା, ସେଟା କେତେ ଡିଗ୍ରୀ କୋଣ ଅଙ୍କନ ହବ ନା 180 ଡିଗ୍ରୀ କୋଣ ଅଙ୍କନ ହବ। ଦେଖ, 70, 110, 180, 70, 110, 180। ତଳେ ଦେଖ, 70, 110, 180, ଗୋଟେ ସରଳ ରେଖା ଉପରେ ଅଛି। ଆଚ୍ଛା, ଇଏ ବି ତ ଗୋଟେ ସରଳ ରେଖା, ଆକୁ ଇଏ ଛେଦ କରିଛି, 110, ଇଏ 70, ଏ ଦିଟା ମିଶିଲେ 180। ଏପଟେ ବି ଦେଖ, ସରଳ ରେଖା ଉପରେ ଅଛି, ଇଏ ବି 180। ତାହେଲେ ଆମେ ଏଠୁ ପ୍ରମାଣ ପାଇଗଲେ ଯେ ଗୋଟେ ସରଳ ରେଖା ଉପରେ ଆମେ ଯଦି ଗୋଟେ କୋଣ, ଯେକୌଣସି ବି କୋଣ ଅଙ୍କନ କରିବା, ତାହେଲେ ସେଟା 180 ଡିଗ୍ରୀ ହବ। ଏବେ ଆମେ ଦେଖିଲେ ଅନୁରୂପ କୋଣ ଆମେ ଦେଖିଦେଲେ। ଆଉ କଣ କୋଣ ଅଛି ନା ଏକାନ୍ତର କୋଣ ଅଛି। ଏକାନ୍ତର କୋଣ ଅଛି, କଣ ଏକାନ୍ତର କୋଣ ଅଛି ଦେଖ ନା, ଏକାନ୍ତର କୋଣ ଏଠି ଦୁଇ ପ୍ରକାର ଏକାନ୍ତର କୋଣ ଅଛି। କି ପ୍ରକାର? ଗୋଟେ ହେଲା ଅନ୍ତସ୍ଥ ଏକାନ୍ତର, ଆଉ ଗୋଟେ ହେଲା ବହିସ୍ଥ ଏକାନ୍ତର। ଆଚ୍ଛା, ଅନ୍ତସ୍ଥ ଏକାନ୍ତର କଣ ନା ଅନ୍ତସ୍ଥ ଏକାନ୍ତର କଣ ହେଲା ଦେଖ, ଯେଟାକୁ କୁହନ୍ତି ଇଂଲିଶରେ ଅଲ୍ଟରନେଟ୍ ଏଙ୍ଗେଲ। ଏକାନ୍ତର କୋଣ, ଇଣ୍ଟରିୟର ଅଲ୍ଟରନେଟ୍ ଏଙ୍ଗେଲ ବା ଏକ୍ସଟେରିୟର ଅଲ୍ଟରନେଟ୍ ଏଙ୍ଗେଲ। ଏକାନ୍ତର କୋଣ ଆମେ କାହାକୁ କହିବା ନା ଦେଖ, ଏକାନ୍ତର କୋଣ କଣ କହୁଛେ ନା ଅଲ୍ଟରନେଟ୍ ଏଙ୍ଗେଲ ହେଲା, ଅଲ୍ଟରନେଟ୍ ଏଙ୍ଗେଲ ଆମେ କହୁଛେ। ହେଲା, ଏଟା ହେଲା ଇଣ୍ଟରିୟର ଏକାନ୍ତର। ଯଦି ଆମେ କହିବା ଏକାନ୍ତର କୋଣ ନା କୋଣ 4 ସହିତ କୋଣ 6 ସମାନ ହବ। ଦେଖ, 4 ବି 110, କୋଣ 6 ବି 110, କୋଣ 3 ସହିତ କୋଣ 5 ସମାନ ହବ। ଏଇଟା ହେଲା ଅନ୍ତସ୍ଥ, କିସ ଅନ୍ତସ୍ଥ ଏକାନ୍ତର। କି କୋଣ ନା ଅନ୍ତସ୍ଥ ଏକାନ୍ତର କୋଣ। ଆଚ୍ଛା ସେମାନେ ବହିସ୍ଥ ଏକାନ୍ତର ବି ଥିବ ନା, ବହିସ୍ଥ ଏକାନ୍ତର କଣ ନା କୋଣ 1 ସହିତ କୋଣ 7, କୋଣ 2 ସହିତ କୋଣ 8। ଏଟା ହେଲା କଣ ନା ବହିସ୍ଥ ଏକାନ୍ତର। ବହିସ୍ଥ ଏକାନ୍ତର ଛୁଆମାନେ ଦେଖ, ଯେତେବେଳେ ଏକାନ୍ତର କଥା କହିବି ନା, ସେତେବେଳେ ମନେ ରଖିଥିବେ ଏକାନ୍ତର କୋଣ ସଦାବେଳେ ଜେଡ୍ କୋଣ ସୃଷ୍ଟି କରୁଥିବ, ମାନେ ଜେଡ୍ ଟାଇପର କୋଣ ହେଇଥିବ, ମାନେ ଏମିତିକା ଦେଖ, ଏମିତିକା ଏଟା ଗୋଟେ ଜେଡ୍, ଏ କୋଣ ସହିତ ଏ କୋଣ, ଖାଲି ଜେଡ୍ ଏମିତିକା ନୁହେଁ, ଏମିତି ବି ହେଇପାରିବ। ଦେଖ, ଏ ଜେଡ୍ ଟାଇପର ହେଇଛି, ଏ କୋଣ ସହିତ ଏ କୋଣ ସମାନ ହବ। ଏଇଟା ହେଲା ଏକାନ୍ତର କୋଣ। ଯେଇଟା ଜେଡ୍ କୋଣ ତିଆରି କରୁଥିବ ସେଇଟା ଜାଣିବ ଯେ ତମେ ଏଇଟା ଗୋଟେ ଏକାନ୍ତର କୋଣ ହେଲା ବୋଲି ତମେ ଜାଣିବ। ହଁ କି ନାଇଁ ପିଲାମାନେ, ବୁଝିହେଲା ଏତିକ ଜିନିଷ? ତାହେଲେ ଆମେ ଏକାନ୍ତର କୋଣ ଦି ପ୍ରକାର ଏକାନ୍ତର କୋଣ ଜାଣିଗଲେ, ଗୋଟେ ହେଲା ଅନ୍ତସ୍ଥ ଏକାନ୍ତର, ଆଉ ଗୋଟେ ହେଲା ବହିସ୍ଥ ଏକାନ୍ତର। ଅନ୍ତସ୍ଥ ଏକାନ୍ତର କଣ କହିଲା ନା ଅନ୍ତସ୍ଥ ଏକାନ୍ତର ହେଲା 4 6 3 5, ବହିସ୍ଥ ଏକାନ୍ତର ହେଲା 1 7 2 8। ଏତିକ ଜିନିଷ ଜାଣିଗଲ ପିଲାମାନେ। ଏତିକ ସମ୍ଭବପର ସେତେବେଳେ ହେଇପାରିବ, ସଦାବେଳେ ମୁଁ କହୁଛି ମନେ ରଖିବ, ସଦାବେଳେ କହୁଛି ଯେ ଏକାନ୍ତର ଏଇ କୋଣ ସେତେବେଳେ ସମ୍ଭବ ଯେତେବେଳେ ଏ ଦୁଇଟା ପାରାଲାଲ ଦେଇଥିବ। ଯଦି ଏ ଦୁଇଟା ପାରାଲାଲ ଦେଇନି ତାହେଲେ କୌଣସି ଏଙ୍ଗେଲ ସମାନ ହବ ନାହିଁ। ଆମେ ଏକାନ୍ତର କୋଣ ସମାନ ହବ ନାହିଁ କି ଅନୁରୂପ କୋଣ ସମାନ ହବ ନାହିଁ କି ବିପରୀତ କୋଣ ସମାନ ହେଇପାରିବ ହେଲା। ଯଦି ବିପରୀତ କୋଣ ତ ହେଇଯିବ, ବିପରୀତ କୋଣ ଏ କୋଣ ସହିତ ଏ କୋଣ ହେଇଯିବ, କିନ୍ତୁ ଏକାନ୍ତର ଅନୁରୂପ କୋଣ ହେଇପାରିବ ନାହିଁ। ବୁଝିହେଲା ନାହିଁ? ଯଦି ସମାନ୍ତର ନ ଦେଇଥିବ, କାରଣ ବିପରୀତ କୋଣ ତ ଦୁଇଟି ସରଳରେଖାକୁ ବି ନେଇକି ତ ବିପରୀତ କୋଣ ହେଇପାରିବ, ସେଥିପାଇଁ ବିପରୀତ କୋଣ ହେଇପାରିବ। ଦୁଇଟା ସରଳରେଖାକୁ ନେଇକି ଆମେ ବିପରୀତ କୋଣ ତିଆରି କରିପାରିବା। ଏଇଟା ଏଟା ଏହାର ବିପରୀତ, ଏଇଟା ଏଟା ଏହାର ବିପରୀତ ହେଇପାରିବ। ବିପରୀତ କୋଣ ହେଇପାରିବ। ଇଏ ଯଦି 45 ହେଲା, ଇଏ ହବ 135। କାହିଁକି ଗୋଟେ ସରଳରେଖା ଉପରେ 180 ଡିଗ୍ରୀ, ଇଏ ବି ହେଇଯିବ 45, ଇଏ ୟାର ବିପରୀତ, ଇଏ ୟାର ବିପରୀତ 135। ଏଟା ତ ହେଇଯିବ, କିନ୍ତୁ ଅନୁରୂପ ଆଉ ଏକାନ୍ତର କୋଣ ହେଇପାରିବ ନାହିଁ ଯଦି ଦୁଇଟା ସରଳରେଖା ସମାନ୍ତର ନ ହେଇଥିବ। ହଁ କି ନାହିଁ? ଏଇଟା ଥିଲା ଦୁଇଟି ସମାନ୍ତର ସରଳରେଖାକୁ ଗୋଟିଏ ତୃତୀୟ ସରଳରେଖା ଛେଦ କଲେ କ'ଣ ହେବ ଏବଂ କ'ଣ କ'ଣ କୋଣ ଉତ୍ପନ୍ନ ହେଇପାରିବ। ଆସ ଗୋଟେ ଏକ୍ଜାମ୍ପଲ ନେଇକି ଆକୁ ବୁଝିବା କ'ଣ ଦେଇଛି। ଦୁଇଟା ଏକ୍ଜାମ୍ପଲ କରିବା। ଫାର୍ଷ୍ଟ ଏକ୍ଜାମ୍ପଲ 1, ମୁଁ ଗୋଟେ ସରଳରେଖା ନେଲି, ଆଉ ଗୋଟେ ସରଳରେଖା ନେଲି। ଏଇ ସରଳରେଖାକୁ ଏଟା ଗୋଟେ ଛେଦକ କାଟିଦେଲି। କହିଲି ଏଟା କହିଲି ପି, ଏଟା କହିଲି କ୍ୟୁ, ଏଟା କହିଲି ଏନ୍। ମୁଁ ଏଠି ଲେଖିଛି ପି। ଏଇଟା ସଦାବେଳେ ପିଲାମାନେ ବହିର ଦେଇଥିବ, ଦେଖିବ ପି ସମାନ୍ତର କ୍ୟୁ, ପି ସମାନ୍ତର କ୍ୟୁ ଆଉ ଛେଦକ ହେଲା ଲେଖା ଥିବ ଏନ୍। ତାହେଲେ ମୁଁ କହିବି ଏଇ କୋଣ ଯଦି ମୁଁ କହିବି 75 ହେଲା, ଦେଖ 75 ନ ନେଇକି ମୁଁ 125 ନେଲି, ଯେତେବେଳେ ଏଟା ବଡ଼ କୋଣ ଦେଖାଯାଉଛି ହେଲା 125 ନେଲି। ମୁଁ କହିଲି ଏବେ ଏଇ କୋଣଟା କେତେ ହେବ ନା ଆମେ ଜାଣିଛେ ଏ କୋଣ ଏ କୋଣ କଣ ଏକାନ୍ତର କୋଣ, ତାହେଲେ ଇଏ ହେଇଯିବ 125 ଡିଗ୍ରୀ। ଆଚ୍ଛା, ଏଇ କୋଣର ପରିମାଣ କେତେ ହେବ ନା ଏ କୋଣର ପରିମାଣ କେତେ ହେବ ନା ଦେଖ ପିଲାମାନେ, ଏ କୋଣ ଆଉ ଏ କୋଣ ମିଶିକି ହବ 180 ଡିଗ୍ରୀ। କଣ 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଇଏ ହେଲା 125। ମୁଁ ତାହେଲେ 180ରୁ ଯଦି 125 ବିୟୋଗ କରିଦେବି ତାହେଲେ କଣ ବାହାରିବ? 10ରୁ 5 ଗଲେ 5, 7ରୁ 2 ଗଲେ 5, ତାହେଲେ 55 ଡିଗ୍ରୀ। ଇଏ କେତେ ହେଇଯିବ? ଏଇଟା ହେଇଯିବ 55 ଡିଗ୍ରୀ। ବୁଝିଗଲା? ଇଏ 55 ହେଇଗଲେ ଏ କୋଣ ବି 55 ଡିଗ୍ରୀ ହେଇଯିବ। କଣ ପାଇଁ 55 ଡିଗ୍ରୀ ହେଇଯିବ ନା ତାର ଏକାନ୍ତର କୋଣ ପାଇଁ। କଣ ପାଇଁ ନା ତାର ଏକାନ୍ତର କୋଣ ପାଇଁ। ଯଦି ଇଏ 55 ହେଲା ଇଏ ବି 55 ଡିଗ୍ରୀ ହେଇଯିବ। କଣ ପାଇଁ ନା ବିପରୀତ କୋଣ। ଇଏ ଯଦି 125 ଇଏ ବି 125 ହେଇଯିବ। କଣ ପାଇଁ ନା ବିପରୀତ କୋଣ ପାଇଁ। ଆଚ୍ଛା, ମୁଁ ଏଠି ବିପରୀତ କୋଣ ବି କରିପାରିବି, କିନ୍ତୁ ଏଠି ଆଉ ଗୋଟେ କଥା କହୁଛି ଦେଖ, ଏଇ କୋଣ ସହିତ ଏଇ କୋଣ ହେଲା ସମାନ। କଣ ପାଇଁ? ବହିସ୍ଥ ଏକାନ୍ତର କୋଣ। କଣ ପାଇଁ ନା ବହିସ୍ଥ ଏକାନ୍ତର। ଏଇଟା ୟା ସହିତ କଣ ପାଇଁ ନା ବିପରୀତ ପାଇଁ ସମାନ, ଏଇଟା ୟା ପାଇଁ ବିପରୀତ ପାଇଁ ସମାନ, ଇଏ ବି ୟା ସହିତ ବିପରୀତ ସମାନ। କିନ୍ତୁ ମୁଁ କଣ କହିଲି ଯେ ଇଏ ୟା ସହିତ ବି ସମାନ ହେଇପାରିବ। କଣ ପାଇଁ ନା ବହିସ୍ଥ ଏକାନ୍ତର କୋଣ। ତାହେଲେ ଇଏ ବି 55 ଡିଗ୍ରୀ ହେଇପାରିବ। ଇଏ ହେଲା 125 ହେଲେ ଇଏ 125 ହେଲେ ଇଏ ବି 125 ହେଇପାରିବ। କଣ ପାଇଁ ନା ବହିସ୍ଥ ଏକାନ୍ତର କୋଣ। ହଁ କି ନାହିଁ? ଆଉ ଗୋଟେ ଜିନିଷ ଏଇଠି ମନେ ରଖ, ମୁଁ କଣ କହୁଛି ଦେଖ, ଭଲକି ଧ୍ୟାନ ଦିଅ। ଦିଟା ସରଳ ରେଖାକୁ 1 2 3 4 5 6 7 8, 8ଟା କୋଣ ହେଲା। ଏଇଠି ଭଲକି ମନେ ରଖ, କୋଣ 3 ପ୍ଲସ୍ କୋଣ 5 ମିଶିକି 180 ଡିଗ୍ରୀ ହେବ। ମାନେ ଏଇ କୋଣ ଆଉ ଏଇ କୋଣ ମିଶିକି 180। ସେ ଦେଖ କୋଣ 4 ପ୍ଲସ୍ କୋଣ 6 ଇକ୍ୱାଲ୍ ଟୁ 180 ଡିଗ୍ରୀ ହେଲା। ଏଇଟା ମନେ ରଖିବ, ବୁଝିଲା ପିଲାମାନେ? ଏଇଟା ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସରଳ ରେଖା, ସମାନ୍ତର ସରଳ ରେଖା। ଆକୁ ନେଇକି ବହୁତ ସାରା ପ୍ରୋବ୍ଲେମ ପରୀକ୍ଷାରେ ଆସେ, ସବୁ ପଢିବା ଆମେ। ଏବେ ଆମେ କନସେପ୍ଟ ଉପରେ ଧ୍ୟାନ ଦବା ଯେ କନସେପ୍ଟ ଆମେ ଶିଖିଲା ପରେ ଆମକୁ କରିବା ପାଇଁ ବହୁତ ସହଜ ହେବ। ଆଉ ଗୋଟେ କ୍ୱେଶ୍ଚନ ଦେଖ ଦଉଛି ପିଲାମାନେ, ବହୁତ ଇଜି। ଏମିତି ଗୋଟେ ତ୍ରିଭୁଜ ଦେଇଥିବ, ଦେଖ ଏ ବି ସି ଏମିତି ଦେଇଥିବ, କହିଛି ଏଟା 65 ଡିଗ୍ରୀ, ହଁ କି ନାହିଁ? ଏଟା କହିଛି 130 ଡିଗ୍ରୀ, କହିଛି କ'ଣ ଏ କେତେ ହେବ। ଆଉ କ'ଣ ଡାଟା ଅଛି ଆମ ପାଖରେ ନା ଡିଇ, ସେ କହିଛି ଡିଇଟା ସମାନ୍ତର ବିସି ସହିତ। ଯଦି ଏଟା ବିସି ସହିତ ସମାନ ହେଲା, ଦେଖ ପିଲାମାନେ ଡିଇଟା ବିସି ସହିତ ସମାନ। ଏଠି ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖ, ଯଦି ଡିଇଟା ଆମେ ଯଦି ଏଇ କଥା ପିଲାମାନେ କହିଥିବ, ଯଦି ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚେନ୍ ଆସିଲା ତାହେଲେ ଆମେ କ'ଣ କରିବା ନା ଆମେ ଯେଟା ପାରାଲାଲ କହିଛି ଆମେ ତାକୁ ଟିକେ ବଢ଼େଇଦେବା, ଆମେ ଟିକେ ୟାକୁ ବଢ଼େଇଦେବା, ଏହାକୁ ବଢ଼େଇଦେଲି, ଏଟାକୁ ବି ଏମିତିକା ବଢ଼େଇଦେଲି, ବାସ୍ ବଢ଼େଇଦେଲି, କିଛି ପ୍ରୋବ୍ଲେମ ନାହିଁ। ଆଚ୍ଛା, ମୁଁ ଏଟାକୁ ବି ଏମିତି ବଢ଼େଇ ଦେଇପାରିବି, ଆକୁ ବି ଏମିତି ବଢ଼େଇ ଦେଇପାରିବି, ହଁ କି ନାହିଁ? ଆଚ୍ଛା, ଏଇ ଯେ ଗାରଟା ପଡ଼ିଛି ଏ ଗାରକୁ ବି ଏମିତି ବଢ଼େଇ ଦେଇପାରିବି, ଏ ଗାରକୁ ବି ଏମିତି ବଢ଼େଇ ଦେବି। ଆଚ୍ଛା ଦେଖ, ଏଟା ଗୋଟେ ଏବେ ସରଳ ରେଖା ହେଇଗଲା, ଦିଟା ସରଳ ରେଖା ସମାନ୍ତର ହେଇଗଲା। ଆକୁ ଇଏ ଛେଦ କରୁଛି, ଆକୁ ଇଏ ଛେଦ କରୁଛି, ହଁ କି ନାହିଁ? ଯଦି ଇଏ ଛେଦ କରୁଛି, ଦେଖ ଏଟା 65 ହେଲେ ଇଏ କେତେ ହେବ ନା ଇଏ ବି 65 ହେବ। କ'ଣ ପାଇଁ ନା ଅନୁରୂପ କୋଣ। କି କୋଣ ନା ଅନୁରୂପ କୋଣ, ୟାର ଅନୁରୂପ ହେଲା ଇଏ। ଏବେ କଣ କରିକି ଆସିଲା? ଆଚ୍ଛା ଇଏ 65 ହେଇଗଲା। ଆଚ୍ଛା ଇଏ ଯଦି 130 ହେଲା ତାହେଲେ ଇଏ କେତେ ହେବ ନା ମୁଁ ଏବେ କହିଛି ଦେଖ ଏଟା ଗୋଟେ ସରଳ ରେଖା ଟାଇପର ଦେଖାଉଛି ଏଇ ଲମ୍ବା ଗାରଟା, ହଁ କି ନାହିଁ? ତାହେଲେ ୟା ଉପରେ କେତେ ଡିଗ୍ରୀ କୋଣ ଅଙ୍କନ ହେବ? 180 ଡିଗ୍ରୀ।
ଯଦି ଇଏ 130 ହେଲା, ତାହେଲେ ଇଏ କେତେ ହେବ? 50 ଡିଗ୍ରୀ। କେତେ ହେବ? 50। କ'ଣ ପାଇଁ ନା ଦୁଇଟା ମିଶିକି 180। ହଁ କି ନାହିଁ? ଏତିକି ବୁଝିଗଲେ। ଏବେ କହିଛି କୋଣ ଏ କେତେ? ଏଟା ଗୋଟେ ତ୍ରିଭୁଜ ନା? ତ୍ରିଭୁଜ ADE ରେ କୋଣ ଏ ପ୍ଲସ୍ କୋଣ ଡି ପ୍ଲସ୍ କୋଣ ଇ ମିଶିକି କେତେ? 180। କୋଣ ଏ ତ ଆମକୁ ଜଣା ନାହିଁ, ରହିଲା। କୋଣ ଡି କେତେ? 65। କୋଣ ଇ କେତେ? 50 ଇକ୍ୱାଲ ଟୁ 180। କୋଣ ଏ ପ୍ଲସ୍ ଏ ଦୁଇଟାକୁ ମିଶାଇଲେ 5, 6 ପାଇଁ 11, 115 ଡିଗ୍ରୀ ଇକ୍ୱାଲ ଟୁ 180 ଡିଗ୍ରୀ। ତାହେଲେ କୋଣ ଏ ଇକ୍ୱାଲ ଟୁ 180 ବିୟୋଗ 115 କେତେ ହେବ? 180ରୁ 115 ଗଲେ 65 ଡିଗ୍ରୀ। ତାହେଲେ କୋଣ ଏ କେତେ ହେଇଗଲା? 65 ଡିଗ୍ରୀ। ବୁଝିହେଲା ନା ନାହିଁ? ତାହେଲେ ଏଇ ସମାନ୍ତରକୁ ନେଇକି ବି ଆମେ ୟାକୁ କରିପାରିବା। ଏଠି ଦେଇଥିବ ଏମିତି କୋଣ ଏ ପାଇଗଲା ଆମେ। ତାହେଲେ ଆମେ ଏମିତି ଗାର ଟିକେ ଏକ୍ସଟେଣ୍ଡ ବି କରିଦେଇ ପରୀକ୍ଷାରେ ପାରିବା। ପେନସିଲ ପାଖରେ ରଖିଥିବ, ଏମିତି କ୍ୱେଶ୍ଚନ ଦେଲେ ଏକ୍ସଟେଣ୍ଡ କରିଦେବ, ପୁରା କ୍ଲିୟରଲି ଭିଜୁଆଲାଇଜେସନ ହେଇଯିବ, ସାମ୍ନାରେ ଜଣା ପଡ଼ିଯିବ କ'ଣ। ବାସ୍। ଆଉ ସଦାବେଳେ ମନେ ରଖିଥିବ ଏଇଟା 180 ହେବ। କାହିଁକି 180 ହେବ ନା ଗୋଟେ ସରଳରେଖା ଉପରେ ଗୋଟେ କୋଣ ଯେତେବେଳେ ଅଙ୍କନ କରିବା 180 ହେବ। ସେତିକି ପାଇଗଲା ପରେ ଆମେ ସବୁ ଡାଟା ପାଇଯିବା। ଆଚ୍ଛା, ଏବେ ପିଲାମାନେ ଦେଖ, ଯଦି ଇଏ 50 ହେଲା, ଏବେ ଆମେ ପୁରା ଆରାମସେ କହିପାରିବା ଇଏ ବି 50 ଡିଗ୍ରୀ ହେବ। କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ? ଅନୁରୂପ କୋଣ। କି କୋଣ? ଅନୁରୂପ କୋଣ। ଇଏ ତାର ଅନୁରୂପ। ବୁଝିଗଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। Thank you. Comment ଦେବା ପାଇଁ ଜମା ଭୁଲିବେନି। କମେଣ୍ଟ ନିଶ୍ଚିତ ଦେବେ ଭିଡ଼ିଓଟି କେମିତି ଲାଗିଲା। Thank you.